ଭାଇ ଦେଖୁଥିବେ, ଗୀତ ନାରା ବସୁଥିଲା, ସେ ନାରା ମୁଁ ଭାଗ୍ୟ ସୌଭାଗ୍ୟ ସେ ନାରା ମୁଁ ଦେଇଥିଲି। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ଗୋମାତା।
ଜୟ ଗୋମାତା।
ଆପଣ ଜାଣିଥିବେ, କାର୍ଯ୍ୟକ୍ରମ ଏତେ ସୁନ୍ଦର ଭାବରେ ହେଇଛି। ମୁଖ୍ୟ ଭୂମିକା ଲିଙ୍ଗୁ ଭାଇ।
ସମସ୍ତଙ୍କ ବିଷୟରେ କହିଲେ, ଆମ ବିଷୟରେ, ଆପଣଙ୍କ ବିଷୟରେ ଭାଇମାନଙ୍କ ପରିଚୟ ଦେଲେ, ବଟ୍ ତାଙ୍କ ବିଷୟରେ କିଛି କହିଲେନି। ତ ତାଙ୍କ ସହିତ ମୁଁ ବେଶୀ ଦିନ ହେଲା ମିଶିନି, କିନ୍ତୁ ଏ 4-5 ବର୍ଷ ଭିତରେ ପ୍ରାୟତଃ ଦିନରେ କାହା ସହିତ କାହାର ଦର୍ଶନ ହୁଏ, ରାତିରେ ମୋ ସହିତ ଦର୍ଶନ ହୁଏ। ଆଉ ଦିନ ସାରାର କାହାଣୀ ଆମର ରାତିରେ ଆଲୋଚନା ହୁଏ। ତ ରାତି ଯାତ୍ରା ସମୟରେ ଯେତିକି ତାଙ୍କର ସଂଘର୍ଷ, କେତେ ଲୋକ କେତେ କଥା କୁହନ୍ତି, ଆଜି ପର୍ଯ୍ୟନ୍ତ ଯଦି ଓଡ଼ିଶା ଗୋପୁତ୍ର ମାନେ ଗୋମାତାଙ୍କର ସେବା କରିବାଠୁ ଆରମ୍ଭ ହଉ, ଭୁବନେଶ୍ୱରରେ ମୁଁ ଯଦି ଶୁଣିଛି, ପିଲୁ ଭାଇ, ରାଜେଶ ଭାଇ, ବାପି ଭାଇ, ଢୁ ଭାଇ, ଏମିତି ଅନେକ ଭାଇ ଅଛନ୍ତି ଯେଉଁମାନେ ବହୁତ ଦିନରୁ କାମ କରୁଛନ୍ତି। ଆମେ ତ ଏବେ 2-4 ବର୍ଷ, କାହିଁକି ମିଛ କହିବା, 4-5 ବର୍ଷ ହେଲା ଯେବେଠୁ ଆମେ ସୋସିଆଲ ମିଡ଼ିଆରେ ଆସିଲୁ, ସେବେଠୁ ଆମେ ଗୋମାତାଙ୍କ ସେବା ହଉ, ବେଶୀ ତ ସେବା କରିବା ପାଇଁ ମୌକା ମିଳେନି, ବେଶୀ ସେବା କରୁଥିବା ଗୋ ସେବକ ମାନଙ୍କର କଥା ଉଠେଇବା ପାଇଁ ମୌକା ମିଳେ। ସେଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ବହୁତ ଜଣ କୁହନ୍ତି ମୁଁ ଗୋ ସେବକ ନୁହଁ। ମୁଁ କୁହେ କି ମୁଁ ଗୋ ସେବକ ନୁହଁ, ମୁଁ ଗୋ ସେବକ ମାନଙ୍କର ସେବକ। ସେଇଟା ହେଉଛି ମୋ ପାଇଁ ଗର୍ବର କଥା। ଆଉ ମୁଁ ସବୁଦିନ ପାଇଁ ଗୋ ସେବକ ମାନଙ୍କର ସେବକ ହେଇକି ରହିବା ପାଇଁ ଚାହିଁବି। ଆଉ ରାଜେଶ ଭାଇ ଯେତିକି ଦିନ ପର୍ଯ୍ୟନ୍ତ କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ କରୁଛନ୍ତି, ବହୁତ ଅବଦାନ ତାଙ୍କର ଅଛି। ଅନେକ ଲୋକ ଅନେକ କଥା, ଅନେକ ବିବାଦ, ଅନେକ ସମୟରେ ଆମେ ଆଲୋଚନା କରୁ, କିନ୍ତୁ ସବୁବେଳେ ଗୋଟେ କଥା ଆମେ କହୁ କି କିଏ କ'ଣ କହିଲା ଆମର ସେଥିରେ କିଛି ଯାଏ ଆସେ ନାହିଁ। ନିଜର ନିୟତି ଯଦି ଠିକ ଅଛି, ନିଜ ମନ ଯଦି ପବିତ୍ର ଅଛି, ତାହେଲେ ତମେ ନିଶ୍ଚୟ ଆଗକୁ ବଢିବ, ଉପରବାଲା ତୁମର ସାଥ ଦବ। ଆଉ କିଏ ଦେଖୁ କି ନ ଦେଖୁ, ସେଇ ଉପରବାଲା ଦେଖୁଛି, ସେଇ ଗୋମାତା ଦେଖୁଛି ତମ ମନ ଭିତରେ କେତେ ସେବା କରିବାର ମନୋବୃତ୍ତି ଅଛି। ତ ଆମକୁ କାହା ବିଷୟରେ କିଛି ନୁହଁ, ଆମକୁ ନିଜ ପାଇଁ, ନିଜ ମାଟି ପାଇଁ, ନିଜ ଗୋମାତାଙ୍କ ପାଇଁ, ହିନ୍ଦୁତ୍ୱ ପାଇଁ କାମ କରିବାର ଅଛି। ଗୋଟେ ପ୍ରୋଗ୍ରାମ ହେଲେ ଛୋଟ ପ୍ରୋଗ୍ରାମଟି ଆୟୋଜନ କରିବା କେତେ କଷ୍ଟ ଆପଣ ସମସ୍ତେ ଜାଣନ୍ତି। ଏତେ ସଂଖ୍ୟାରେ ଓଡ଼ିଶା ସାରା ଯୁବକ ଭାଇମାନଙ୍କୁ ନେଇକି ଯୋଡ଼ିବା। ରାଜେଶ ପ୍ରକାଶ ଭାଇ, ଭିଡ଼ିଓଟା କାହିଁ ହେଲାନି? ଭିଡ଼ିଓଟା ଅଫିସରେ ବସିବେ, କରିକି ଆଣିବେ, କାରଣ ମୁଁ ଜାଣିଛି ମୁଁ ଟିକେ ଢିଲା ହେଇଯିବି, ଲେଟ୍ ହେଇଯିବ। ମାନେ କେତେ ଡେଡିକେସନ, ସମସ୍ତଙ୍କୁ ଫୋନ କରିକି ଲିଲି ବାପାକୁ ନିଜେ କହିଥିବେ କି ସମସ୍ତେ ଭିଡ଼ିଓ ପକାନ୍ତୁ, କାରଣ ଆମେ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିବା, କାରଣ ଏଇଟା ତାଙ୍କ ପର୍ସନାଲ କାମ ନୁହଁ। ମତେ ଲାଗୁଛି ତାଙ୍କ ବାହାଘରକୁ ମଧ୍ୟ ସେ ଏତିକି ଡେଡିକେସନ କରିବେନି ଯେତିକି ଗୋମାତାଙ୍କ ସେବା ପାଇଁ କରୁଛନ୍ତି। ତ ଏଇଟା ହଉଛି ଗୋଟେ ଗୋପୁତ୍ରର ପରିଚୟ କି ଗୋମାତାଙ୍କ ପାଇଁ ଗୋପୁତ୍ର ମାନଙ୍କୁ ଏକଜୁଟ କରିବା ପାଇଁ ଯେ ଏତେ ଦିନ ରାତି ଡେଡିକେସନରେ କାମ କରନ୍ତି। ଯୋଉ ଭାଇଟି ମୋର ଦୀର୍ଘ 9 ବର୍ଷ, ଗୋଟେ ବର୍ଷ ଧରିକି ଜେଲରେ ରହିଲା ଏଇ ଗୋମାତାଙ୍କର ସୁରକ୍ଷା ପାଇଁ, ତାଠୁ ବଡ ବଳିଦାନ ବୋଧେ କିଛି ନାହିଁ। ଆମେ ତ 20 20 ଦିନ ଜେଲ ଯାଇଛୁ, ଭାଇ ମୋର ଗୋଟେ ବର୍ଷ ଜେଲ ଯାଇଛି, ତା ପୂର୍ବରୁ ମଧ୍ୟ 4-5 ଥର ଜେଲ ଯାଇଛନ୍ତି। ତ ସେଥିପାଇଁ ଆମେ ସମସ୍ତ ଗୋପୁତ୍ର ମାନଙ୍କର ସେବା ପାଖରେ ଆମେ ଚିରଋଣୀ। ଆଉ ସୋସିଆଲ ଟକ୍ ପରିବାର, ଆମେ ଗୋଟିଏ ଛୋଟ ପରିବାରଟିଏ, ଆପଣମାନେ ମଧ୍ୟ ଆମ ପରିବାର ସହିତ ଜଡ଼ିତ। କାରଣ ମୁଁ ଆରମ୍ଭ କରିନଥିଲି କିଛି କାମକୁ ନେଇକି କି କ'ଣ କରିବା ପାଇଁ। ଏଇ ମୋ ସୋସିଆଲ ଟକ୍ରେ ବୋଧେ ଆପଣମାନେ କେବେ ଜାଣିନଥିବେ, ପ୍ରଥମ ଭିଡ଼ିଓ ଗୋଟିଏ ପଡ଼ିଥିଲା, ଗୋଟେ କଟୁଆ ଗୋମାତାଙ୍କୁ କାଟିକି ପକଉଥିଲା। ମୋର ଇଚ୍ଛା କ'ଣ ହେଲା, ସେ ଭିଡ଼ିଓଟା ମୁଁ କାଟିକି ସୋସିଆଲ ଟକ୍ରେ ପକେଇ ଦେଇଥିଲି। ସେଇଠୁ ଆରମ୍ଭ ହେଇଥିଲା ସୋସିଆଲ ଟକ୍ର ଜର୍ଣ୍ଣି। ଆଉ ମୁଁ ସେବେଠୁ ଶପଥ ନେଇଛି କି ଯେବେ ଯାଏ ମୋର ସକ୍ଷମ ଅନୁଯାୟୀ ଯେତିକି ସମୟ ହବ ମୋ ଗୋମାତାଙ୍କ ପାଇଁ ମୁଁ ନିଜେ ସେତିକି ପାରିବି ସେବା କରିବି, ନହେଲେ ଚେଷ୍ଟା କରିବି କି ଗୋମାତାଙ୍କ ପାଇଁ କାମ କରୁଥିବା ସମସ୍ତ ଭାଇମାନଙ୍କର ଯୋଉଠି ଗୋରୁ ଗାଡ଼ି ଅଟକା ହେଲା, ଯୋଉଠି ଗୋମାତାଙ୍କ ସେବା ହବ, ମୁଁ ଯାଇକି ସେଇଠି ପହଞ୍ଚିବି। ଆଉ ଆଗାମୀ ଦିନରେ ଆମେ ଆହୁରି ସଂକଳ୍ପ ନେବୁ, ମୁଁ ଏକା ଲଢୁଛି, ପ୍ରତ୍ୟେକ ଜିଲ୍ଲାରୁ ପ୍ରତ୍ୟେକ ଗାଁରୁ ମୁଁ ମୋ ଭଳିଆ ଗୋଟେ ଗୋଟେ ଭାଇମାନଙ୍କୁ ତିଆରି କରିବି ଯେ ନିଜ ଅଞ୍ଚଳର ଗୋମାତା ପାଇଁ ଲଢିବ। ଆଉ ଏଇ ବର୍ଷଠୁ ଆମେ ଶପଥ ନେଇଛୁ, ଫେବୃଆରୀ ମାସରୁ ମୁଁ ନିଜେ ଆମର ସମସ୍ତ ଟିମ୍ ସହିତ ପ୍ରତ୍ୟେକ ଜିଲ୍ଲା ବୁଲିବୁ, ପ୍ରତ୍ୟେକ ଜିଲ୍ଲାର ଗୋ ସେବକ ମାନଙ୍କୁ ଆମେ ଏକଜୁଟ କରିବୁ ଆଉ ସମସ୍ତଙ୍କୁ ଲଢିବା ପାଇଁ ଆମେ ସେତିକି ପ୍ରେରଣା ଦେବୁ। ଆଉ ଆଶା କରିବି ଏ ଲଢେଇ ଆଗାମୀ ଦିନରେ ପର୍ଯ୍ୟନ୍ତ ଚାଲୁ, ଯେବେ ଯାଏ ଓଡ଼ିଶାର ହିନ୍ଦୁ ସମାଜ ଜାଗୃତ ହେଇନାହାନ୍ତି। ଆମର ଗୋଟିଏ କର୍ତ୍ତବ୍ୟ ରହିବ, ହିନ୍ଦୁ ଯେବେ ଯାଏ ଜାଗୃତ ହେଇନାହାନ୍ତି, ଆମର ସଂକଳ୍ପ ସେବେ ଯାଏ ସରିନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେଇକି ଆମ ହିନ୍ଦୁ ସମାଜକୁ, ଆମ ହିନ୍ଦୁ ମାନଙ୍କୁ ଏମିତି ଜାଗୃତ କରିବା ପାଇଁ ଲଢେଇ କରିବା ପାଇଁ ପଡିବ। ବଡ ଭାଇମାନଙ୍କର ମାର୍ଗଦର୍ଶନ ଅଛି, ବଡ ଭାଇମାନଙ୍କର ସମର୍ଥନ ଅଛି, ସମସ୍ତେ ଆମକୁ ସମର୍ଥନ କରିବେ, ଆମେ ଆଗକୁ ବଢିବା। ଆଉ ଆଗାମୀ ଦିନରେ ଆମ ସୋସିଆଲ ତରଫରୁ ଗୋଟିଏ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଆମେ ଲଞ୍ଚ କରୁଛୁ, ଯୋଉ ଚ୍ୟାନେଲଟି ଓଡ଼ିଶାର ହିନ୍ଦୁତ୍ୱ ରାଷ୍ଟ୍ରୀୟ ବିଚାରଧାରାକୁ ଗାଁ ଗାଁରେ ପହଞ୍ଚେଇବ, ବିଧର୍ମୀ ମାନଙ୍କର ମୁଖା ଖୋଲିବା ସହିତ ଓଡ଼ିଶାର ସବୁ ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେଇକି ଆମେ ଯେମିତି ଗୋଟେ ହିନ୍ଦୁତ୍ୱ ରାଷ୍ଟ୍ରୀୟ ବିଚାରଧାରାକୁ ନେଇକି ଓଡ଼ିଶାରେ ହଜାର ଚ୍ୟାନେଲ ଅଛି, ଆପଣମାନେ ଜାଣିଥିବେ କାହାର କ'ଣ ମତଲବ, କିନ୍ତୁ ଆମର ଚ୍ୟାନେଲଟି ଆମେ ବନେଇବା ଯୋଉଥିରେ ଓଡ଼ିଶାର ସବୁ ଭାଇମାନଙ୍କୁ ଯୋଡ଼ିବା, ଆପଣମାନେ ଯୋଡ଼ି ହେବେ, ଆପଣମାନଙ୍କର ଭଏସ ସେଇଥିରେ ପହଞ୍ଚିବ ଆଉ ଆମେ ତାକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଦରକାର। କୁହନ୍ତି ନା, ଯିଏ ଯାହା କହୁଛି କହିଯାଉ, ଯଦି ଆପଣଙ୍କ କର୍ମ ପଛରେ ଆପଣଙ୍କର ନିୟତ ସାଫ ଅଛି ନା, ତାହେଲେ ଉପର ବାଲା ଆପଣଙ୍କର ସାଥ ଦବ। ଆଉ ରାଜେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରେ ମୁଁ ବହୁତ ଭାଇମାନଙ୍କ ସହିତ ମିଶିଛି, କିନ୍ତୁ ଦିନ ରାତି ଯଦି କୋଉ ଭାଇଟେ ମୋତେ ସାଙ୍ଗରେ ଥାଏ, ଯଦି ମୁଁ ବେଶୀ କାହା ସହିତ ମିଶିଥାଏ, ତାହେଲେ ରାଜେଶ ଭାଇ ସହିତ।
ବହୁତ ସମୟରେ ସିଏ ମୋର ଭୁଲ ଭାଲ ଦେଖିକି ଗାଇଡ କରନ୍ତି କି ଏଇଟା ହେଲାନି, ସେଇଟା ହେଲାନି, ଏଇଟା କର, ଏଇଟା ଚେଞ୍ଜେସ୍ କର। ସେଥିପାଇଁ ଯିଏ ନିଜର ଯାହାକୁ ଭାବେ, ସିଏ ହିଁ ତାର ଭୁଲ କୁହେ। କିନ୍ତୁ ଆମେ ତ ବେହିଆ, ଆମକୁ ଯେତେ ଯିଏ ଭୁଲ କହିଲେ ବି ଆମେ ତାକୁ ସୁଧାରିବା, ପୁଣି ତାପରେ ଆଉ ଥରେ ଭୁଲ କରିବା, ଭାଇ ଆଉ ଥରେ ପୁଣି କହିବ। ଏମିତି ପାରିବାରିକ ହିସାବରେ ଆମର ସମସ୍ତ ଚାଲୁ। ଆମେ ସମସ୍ତେ ମଣିଷ, ଭଗବାନ ନୁହନ୍ତି। ଭୁଲ କରିବା, ଭୁଲରୁ ଶିଖିବା ଆଉ ଆଗକୁ ବଢିବା। ଆଉ ମୁଁ ସବୁବେଳେ କହିବି କି ଆମ ଭିତରେ କେବେ ବିବାଦ ନ ହଉ। ଆମେ ସମସ୍ତେ ନିଜକୁ ସମୁଦ୍ର ଭଳିଆ ବନେଇବା ପାଇଁ ପଡିବ। ଦେନ୍ ଯାଇକି ଆମ ଭିତରେ ନାଳ ନର୍ଦ୍ଦମା ପଶିଲେ ବି ଆମର କିଛି ବି ଭାସିଯିବନି। ଆଉ ଯଦି ଆମେ ନିଜକୁ ନାଳ ନର୍ଦ୍ଦମା କରିଦବା ନା, ତାହେଲେ ଛୋଟ କିଛି ଗୋଟେ ଜିନିଷ ଘଟିଲେ ଆମ ଭିତରେ ବିଚଳିତ ହେଇଯିବା। ଆଜି ସମୁଦ୍ର ପାଖରେ ବସି ଯଦି ସମସ୍ତେ ସଂକଳ୍ପ କରିବା, ଆମ ସମସ୍ତଙ୍କର ମନ ଆଉ ଏ ହୃଦୟକୁ ଆମେ ସମୁଦ୍ର ଭଳିଆ ଏତେ ବିସ୍ତାରିତ କରିଦେବା ଯେ କେତେ ନାଳ ନର୍ଦ୍ଦମା ଅଳିଆ କେତେ କଣ ପଶିଗଲେ ବି ମଧ୍ୟ ଆମେ ସେମିତି ଏମିତି ସମୁଦ୍ର ପରି ଆମେ ଆମ ଲକ୍ଷ୍ୟ ପଥରେ ଆଗକୁ ବଢିଯିବା। ସେଥିପାଇଁ ଚାହିଁବି ଗୋଟେ ନାରା ଦେବ, ଭାରତ ମାତା କି ଜୟ, ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଉ କଣ କହିବ?
ଭାଇ, ଆଉ ଗୋଟେ ଗୀତ ହବ, ବହୁତ କମ ଦିନ ଭିତରେ ହବ। କିଏ? ଚିତ୍ତ ଭାଇ ଆସିଲେ ଆଉ ଗୋଟେ ଗୀତ ହବ, ହିନ୍ଦୁତ୍ୱର ଗୀତ ହବ ନିଶ୍ଚିନ୍ତ। ସନାତନୀ ଯୋଉ ଫିଲ୍ମ ଆସିଥିଲା, ପାଖାପାଖି 70,500 ଖର୍ଚ୍ଚ କରିକି ଟିକେଟ ଭାଇ ଦେଇଥିଲେ, ମାନେ ହଲ୍ ଫୁଲ ହେଇଗଲା। ହିନ୍ଦୁତ୍ୱର ଗୀତ ଆସିବ। ମୁଁ ଚିତ୍ତ ଭାଇକୁ ନିବେଦନ କରୁଛି ମଞ୍ଚ ଉପରକୁ ଆସିବା ପାଇଁ। ଚିତ୍ତ ଭାଇ।
ଆୟୋଜକମାନଙ୍କୁ ଧନ୍ୟବାଦ ଦେବି, ସମସ୍ତ ବନ୍ଧୁମାନଙ୍କୁ। ସମସ୍ତେ ଆମେ ହନୁମାନ ନ ହେଇପାରିଲେ ମଧ୍ୟ ଗୁଣ୍ଡୁଚି ମୂଷା ଭଳି କାମ କରିଲେ ନିଶ୍ଚିନ୍ତ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏତିକି କହି ମୋର ବକ୍ତବ୍ୟ ରଖିଲି। ଜୟ ଶ୍ରୀରାମ, ଜୟ ଗୋମାତା, ବନ୍ଦେ ଭାରତ ମାତା କି ଜୟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଟିକେ ବକ୍ସଟା ବୁଲେଇ ଦିଅ ଭାଇ। ଏଥର ଡକା ହଉଛି, ମାନେ ବେଙ୍ଗ ମାନଙ୍କୁ ଏକାଠି କରିବ, ସେ ହିନ୍ଦୁ ମାନଙ୍କୁ ଏକାଠି କରିବନି। ସମସ୍ତଙ୍କୁ ନିବେଦନ କର, ସମସ୍ତେ ଚେୟାରରେ, ଚେୟାର ଫାଙ୍କା ଅଛି, ବସନ୍ତୁ ଭାଇ, ବସିଲେ ସମସ୍ତେ, ଚେୟାର ଫାଙ୍କା ଅଛି। ଭାଇ, ସମସ୍ତଙ୍କୁ ନିବେଦନ କରାଯାଉଛି, ସମସ୍ତେ ମଞ୍ଚ ପାଖକୁ ଆସନ୍ତୁ, ତାପରେ କାର୍ଯ୍ୟକ୍ରମ ଆରମ୍ଭ ହବ। ଏତିକି ଶିଷ୍ଟାଚାର ନାହିଁ। ଏ ଭାଇ, ଭାଇ, ତମେ ଆସ ଫଟୋ ଉଠେଇବାକୁ। ଦାନ୍ତକ ଦେଖିବ ତମେ। 100 ଥର 100 ଥର କହ। ଜୟ ଶ୍ରୀରାମ। ସମସ୍ତଙ୍କୁ ନିବେଦନ କରାଯାଉଛି, ହାତ ଯୋଡ଼ିକି ନିବେଦନ କରୁଛୁ, ଆଉ ମଞ୍ଚ ପାଖକୁ ଆସିଲେ କାର୍ଯ୍ୟକ୍ରମ ଆରମ୍ଭ ହବ। ଏକା ସ୍ୱରରେ କହିବା, ସମସ୍ତେ ଏକା ସାଥିରେ କହିବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏକ ନାରା, ଏକ ନାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆଉ ଟିକେ ଜୋରେ ହବ। ଏକ ନାରା, ଏକ ନାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଏକ ନାରା, ଏକ ନାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
गो हत्या को बंद करेंगे, गो हत्या को बंद करेंगे। जय श्री राम, जय जय श्री राम।
ଶ୍ରୀରାମ।
ଭଉଣୀ, ସମସ୍ତ ଭଉଣୀ ମାନଙ୍କୁ ଟିକେ।
ତ ଦେଖିଲେ, ବହୁତ ବ୍ଲଗ୍ ଲମ୍ବା ହେଇଯିବ। ନିହାତି ଭାବରେ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ବହୁତ ମାତ୍ରାରେ ଭଲ ଲାଗିଥିବ। ତ ୟାର ପାର୍ଟ 3 ବ୍ଲଗ୍ ବି ଆସିବ। ତ ବ୍ଲଗ୍ଟି ଲମ୍ବା ହେଇଯିବ, ତ ବେଶୀ ଲମ୍ବା କରିବାନି। ପୁଣି ଆମେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବ୍ଲଗ୍କୁ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥି ବନ୍ଧୁମାନଙ୍କ ପାଖକୁ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କକୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ମଧ୍ୟ ଦେଖିପାରିବେ। ତ ପୁଣି ଆମେ ଦେଖା ହେବା ଏକ ନେକ୍ସଟ ବ୍ଲଗ୍ରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।